13 ତାରିଖରେ ଗୋଟେ କେସ୍ ହେଇଛି under section 318 clause 4 BNS और 66 D IT Act। ସେ ବେସିକାଲି ଚିଟିଂ ଫ୍ରଡ କେସ୍ ହେଇଛି। ବେସିକାଲି I will move first କହିବି ଫ୍ରଡ କେମିତି ହେଇଛି। ଆମର ବରଗାଁव ପିଲାକୁ ଗୋଟେ ମେସେଜ ଆସିଛି, 6 ତାରିଖରେ ଗୋଟେ ମେସେଜ ଆସିଛି ଆପଣ ଇ ସିମ୍ କିଣିବା ପାଇଁ। ସେ ତାପରେ ସେ ଡିସକନେକ୍ଟ କଲେ, ସେ କଲ୍କୁ ସେ ଡିସକନେକ୍ଟ କଲେ। ତାପରେ 7 ତାରିଖ ତାଙ୍କର ମେସେଜ ଗୋଟେ ଲିଙ୍କ ଆସିଛି। ସେ ଅନଫର୍ଚୁନେଟଲି ସେ ମେସେଜ ସେ କ୍ଲିକ୍ କଲା। ତାପରେ 7 ତାରିଖ ଆଉ 8 ତାରିଖ ସବସିକ୍ୱେଣ୍ଟଲି ତାଙ୍କଠୁ 1,71,000 ପଇସା ଯାଇଛି ତାର ଆକାଉଣ୍ଟରୁ। ତାର 1,71,000 ପଇସା। ହଁ, ତାର ନାଁ ଅଛି ଭାବେଶ କୁମାର ମେହର। ତାର ଘର ଅଛି ବରଗାଁव ପୋଲିସ ଷ୍ଟେସନ ବୋଡେନ। BHABESH, Bhabesh Kumar Meher. Meher, ठीक है। ସେ कंप्लेंट ଦେଇଛି ଅନ୍ 13 ତାରିଖ। ଇନିशियली ସେ 1930 କୁ କଲ୍ କରିଛି। ହଁ, ସବସିକ୍ୱେଣ୍ଟଲି ଏ ପୋଲିସ ଷ୍ଟେସନ ସେ ଫାର୍ଷ୍ଟ ଇନିशियली ସେ ଯାଇଛି ସିନାପାଲି, ତାପରେ ସେ ବରଗାଁव ଆସୁଛି ଆମର ବୋଡେନ ପୋଲିସ ଷ୍ଟେସନ। ଦେନ୍ ଆମେ ତାଙ୍କର ଆକାଉଣ୍ଟସକୁ ଭେରିଫାଇ କଲୁ। ସୋ ଆକାଉଣ୍ଟ ଭେରିଫାଇ କଲା ପରେ ତାର ଆକାଉଣ୍ଟ ପଇସା ଗୋଟେ ବ୍ୟାଙ୍କ ଆକାଉଣ୍ଟକୁ ଯାଇଛି। ତାର ବ୍ୟାଙ୍କ ଆକାଉଣ୍ଟରୁ ଆମାଜନ ପେମେଣ୍ଟ, ଆମାଜନ ଅଛି ନା, ଆମାଜନ ୱାଲେଟ କୁ ପଇସା ଯାଇଛି। ଦେନ୍ ଆମାଜନ ପଇସା means there are three layers. First victim ସେ fraudster ପଇସା ଯାଇଛି, from fraudster ସେ और ଗୋଟେ ଆମାଜନ କୁ ପଇସା ଯାଇଛି। Police station case number 272/24 under section 318 clause 4 BNS and 66 D IT Act ରେ ଆମେ ଗୋଟେ କେସ୍ କରିଥିଲୁ ଅନ୍ 13 ତାରିଖରେ। ତାପରେ ଆକ୍ୟୁଜ୍ଡ ଡିଫରେଣ୍ଟ ଲେୟର୍ସ ପଇସା ପଠାଇଛନ୍ତି। ଆମେ ଆମାଜନ ପେମେଣ୍ଟ ୱାଲେଟକୁ ରିକ୍ୱେଷ୍ଟ କଲୁ, ତାପରେ ଆମକୁ ଆଡ୍ରେସ୍ ମିଳିଲା। ତାପରେ ଆମେ ଗୋଟେ ଟିମ୍ ଗଠନ କରିଥିଲୁ। ଆମେ ତାଙ୍କୁ ଦେଓଗଡ଼ ପୋଲିସ ଷ୍ଟେସନ
ଝାଡ଼ଖଣ୍ଡ ଦେଓଗଡ଼।
ଆମେ ଧରିଥିଲୁ।
ସାର୍, ଆଉ କାଣା କହିବେ? ଯେନ୍ ହଉଛି ଲୋକେ ସଚେତନ କାଣା ଦେବେ?
ଲୋକେ ଆମେ ଲାଷ୍ଟ ଇୟରରେ ବି ଆମେ ସାଇବର ଆୱେରନେସ୍ କ୍ୟାମ୍ପ କଣ୍ଡକ୍ଟ କରିଥିଲୁ। ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ, ଅନଭେରିଫାଇଡ ଲିଙ୍କ୍ସ ଅଛି ଆପଣଙ୍କୁ କିଏ ପଠାଇବ ତ କାଇଣ୍ଡଲି ଡିଲିଟ୍ କରନ୍ତୁ। ଇମିଡ଼ିଏଟଲି ଯଦି ଫ୍ରଡ୍ ହେବ ତ 1930 ନମ୍ବରକୁ କଲ୍ କରିକି ଜଣାଇ ଦିଅନ୍ତୁ। ଇମିଡ଼ିଏଟଲି ତାଙ୍କର ଫ୍ରଡଷ୍ଟର ଆକାଉଣ୍ଟ ଆମେ ଫ୍ରିଜ୍ କରିପାରିବୁ।